ମହାନଗର ନିଗମ ତରଫରୁ ପ୍ରସ୍ତୁତି ବୈଠକ। ଏହି ବୈଠକରେ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତଥା କମିଶନର, ଲୋକପ୍ରିୟ କମିଶନର ଜେ ସୁନାଲ ମହୋଦୟ, ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ ଏବଂ ପ୍ରିୟ ପ୍ରେସ୍, ସ୍ୱାଗତମ ଏବଂ
ତ ଆଜି ସ୍ୱୟଂଶାସନ ଦିବସ ଯେହେତୁ ଆମର ଅଗଷ୍ଟ 31 ତାରିଖ ହେବା ପାଇଁ ଯାଉଛି, ତା ଉପରେ ଆଲୋଚନା ହେଇଥିଲା ଏବଂ ଯେଭଳି ଭାବରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏବଂ SHG ଗ୍ରୁପକୁ ଇନଭଲ୍ଭ କରିବା ଏବଂ ତା ସହିତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିବା, ଲୋକମାନେ କିଭଳି, ସାଧାରଣ ଲୋକମାନେ ଏଥିରେ କେମିତି ଇନଭଲ୍ଭ ହେଇପାରିବେ ଏବଂ ସ୍କୁଲ କଲେଜକୁ କିଭଳି ସମସ୍ତ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ ଭାଗ ନେଇପାରିବେ, ସେ ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା। ଏବଂ ତା ସହିତ ବିଭିନ୍ନ ୱାର୍ଡ଼ର ବିଭିନ୍ନ ସମସ୍ୟା ନେଇକି ଆଲୋଚନା ହେଇଥିଲା ଏବଂ ଏଥିରେ ବହୁତ ନିଷ୍କର୍ଷ ବାହାରିଛି ଏବଂ ନିଶ୍ଚିତ ଭାବେ ଆଜିର ସଭାଟି ଫଳପ୍ରଦ ହେଇଛି।
ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ବିଭିନ୍ନ ବିଷୟରେ ଆପଣଙ୍କର ଡ୍ରେନ୍ ସମସ୍ୟାଠୁ ଆରମ୍ଭ କରି, ରାସ୍ତା ସମସ୍ୟାଠୁ ଆରମ୍ଭ କରି, ପାନୀୟ ଜଳର କଥା କିଏ କେଉଁ କର୍ପୋରେଟର କିଏ କେଉଁ କଥା ଉଠାଇଥିଲେ, ବିଭିନ୍ନ କର୍ପୋରେଟର ବିଭିନ୍ନ କଥା ଉଠାଇଥିଲେ ଏବଂ ସେ ମଧ୍ୟରେ ଆମର ସ୍ଲଟର ହାଉସ୍ କଥା ମଧ୍ୟ ଉଠିଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉଠିଥିଲା ଏବଂ ତା ଉପରେ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ସ୍ପେଶାଲି ପ୍ରତିବର୍ଷ କାହିଁକିନା ଗୋଟେ ବର୍ଷ ଭିତରେ ଆମର ବ୍ରହ୍ମପୁର BMC କ'ଣ ପରଫର୍ମାନ୍ସ କରିଛି ତାକୁ ଲୋକ ମୁଖକୁ ଆଣିବାର ଗୋଟେ କାର୍ଯ୍ୟକ୍ରମ ଥିଲା। ତା ସହିତ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଆଉ SHG ମାନଙ୍କର ମୀନା ବଜାର, ତା ସହିତ ଆପଣଙ୍କର ସ୍କୁଲ ଆଉ କଲେଜ ପିଲା ଯେଉଁ ହାୟର ଏଜୁକେସନ୍, ସେକେଣ୍ଡାରୀ ହାୟର ଏଜୁକେସନ୍ର ସମସ୍ତଙ୍କର ମାନେ କମ୍ପିଟିସନ୍ ଯାହା ହୁଏ, ସେସବୁ ଉପରେ କେମିତି କରିବା ଭଲରେ ହେବ, ସେ କଥାକୁ ଆମେ ଏଠି
ବିଭିନ୍ନ ୱାର୍ଡ଼ର କ'ଣ ସମସ୍ୟା ଉପରେ ଅଧିକ?
ହଁ, ତା ସହିତ ଆମେ କେବଳ ଏଇଠି ଏ କଥାରେ ସୀମିତ ନଥିଲୁ। ବିଭିନ୍ନ ୱାର୍ଡ଼ ବିଷୟରେ ମଧ୍ୟ, ଯେହେତୁ ଆମ ପାଖରେ ସମୟ ଥିଲା, ଏହା କାଉନସିଲ୍ ମିଟିଂ ନୁହେଁ, କିନ୍ତୁ ଏଇଟା ଏକ ସ୍ୱତନ୍ତ୍ର କାଉନସିଲ୍ ମିଟିଂ ହିସାବରେ ଆମେ ୟାକୁ ଗଣନା କରିବୁ। ଏଇଥିରେ କର୍ପୋରେଟର୍ସ ମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା କହିଥିଲେ, ଯେଉଁଥିରେ କି ଆମର ପଞ୍ଚାୟତ ଲେଭେଲରେ ଯେଉଁ ବ୍ରହ୍ମାନଗର, ଜ୍ୟୋତିନଗର, ବ୍ରଜନଗର ଯେଉଁ ଅଛି, ସେ ଭିତରେ କେମିତି ଆମେ ତାକୁ କରିପାରିବୁ, ପଞ୍ଚାୟତ ସାଙ୍ଗରେ କୋଅର୍ଡ଼ିନେସନ୍ ରଖିକି ତା ଉପରେ ଡିସ୍କସନ୍ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ଇଏରେ ଆମେ ମାନେ କାଉନସିଲରେ ଆମେ ଏହାକୁ ଆପଣଙ୍କୁ ଉତ୍ତର ଦେଇପାରିବୁ।
ଆକର୍ଷଣ କରିବା ପାଇଁ ସବୁଠୁ ବଡ଼ ଯେଉଁ ଷ୍ଟେପ୍ଟା ନିଆହେଇଛି, ସେଟା ହେଲା ଗତଥର ବଜେଟ୍ 35 ଲକ୍ଷ ଟଙ୍କା ଥିଲା, ଏ ବର୍ଷ ତାକୁ ବଢ଼େଇକି 50 ଲକ୍ଷ ଟଙ୍କା କରାହେଇଛି। ତାକୁ ଅଲରେଡ଼ି ବଜେଟ୍ରେ ଆମେ, ଆପଣମାନେ ବି ବଜେଟ୍ରେ ଥିଲେ, ଆମେ ତାକୁ ଅନୁମୋଦନ କରିକି ପାସ୍ କରିଦେଇଛୁ। ଏବେ ସେଇ 50 ଲକ୍ଷ ଟଙ୍କାଟା କେମିତି ଆମେ ସବୁଠୁ ବେଷ୍ଟ ୟୁଜ୍ କରିକି ଆହୁରି ଗ୍ରାଣ୍ଡ ସ୍କେଲ୍ରେ କରିପାରିବା, ତାର ପ୍ଲାନିଂ ଏମିତି ହେଇଛି କି ଗତଥର ଆମେ ବହୁତ ତରତର ଭାବରେ କରିଦେଇଥିଲୁ। ସେଥିପାଇଁ ହୁଏତ ବହୁତ ସ୍କୁଲ ପିଲା, କଲେଜ ପିଲା ବା ବାକି ଅଲଗା ଲୋକ ବି, ସିନିୟର ସିଟିଜେନ୍ ଭଲସେ ଇନଭଲ୍ଭ ହେଇପାରିନଥିଲେ। ସେଥିପାଇଁ ଏବେ କ'ଣ ହେଇଛି, ଏବେ 4 ତାରିଖରୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଛୁ। କମିଟି ଗୁଡ଼ାକୁ ଫର୍ମେସନ୍ କରିଦେଇଛୁ। 10ଟା ନା 12ଟା କେତେଟା କମିଟି ହେଇଛି ମୁଁ କହିଦେବି ଆପଣଙ୍କୁ। ସେ କମିଟିରେ ଆମର ସବୁ କର୍ପୋରେଟର ମାନେ ଅଛନ୍ତି, ତାଙ୍କେ ଏବେ କାଲିଠୁ ସେମାନେ କାମରେ ଲାଗିଯିବେ। ତାପରେ ସେକେଣ୍ଡ ହେଲା କି ଆମର ଖଲିକୋଟ ଗ୍ରାଉଣ୍ଡରେ ଗତଥର ଯେମିତି ଆମର ଫାଇନାଲ୍ ଇଭେଣ୍ଟ ହେଇଥିଲା, ଏଥର ବି ସେମିତି ହେବ। ତେବେ ଭଲସେ ଲାର୍ଜ ସ୍କେଲ୍ରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ରାଜ୍ୟର।